ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଝୁଲୁଛି ତାଲା, ଲୋକେ ଅଶାନ୍ତି। ଏମିତି ଏକ ଖବର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ଦୀର୍ଘ ଦିନରୁ ଅନୁପସ୍ଥିତ ଥିବାରୁ କେନ୍ଦ୍ରରେ ଏବେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହି କେନ୍ଦ୍ରର ଗଜବାହାଲ ପଞ୍ଚାୟତର 9 ଖଣ୍ଡ ଗାଁର ଜନସାଧାରଣମାନେ ସାଧାରଣ ଚିକିତ୍ସା ପାଇଁ ନିର୍ଭର କରୁଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ କିରଣ ପ୍ରଭା ମଲ୍ଲିକ 2 ମାସ ହେବ କେନ୍ଦ୍ରକୁ ଆସୁନାହାନ୍ତି। ଫଳରେ ଲୋକେ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ସ୍ଥାନୀୟ ସରପଞ୍ଚ ପୂଜାରାଣୀ ସାହୁ ଲିଖିତ ଭାବେ ସିଡିଏମ୍କୁ ଜଣାଇଛନ୍ତି। ତେବେ ଶନିବାର କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ହିମାଂଶୁ ଶେଖର ସାହୁ ଓ ବିପିଏମ୍ ଅଜିତ ସିଂ କୁମାର ସରପଞ୍ଚ ପୂଜାରାଣୀ ସାହୁଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ ଯାଞ୍ଚ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।